ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅଂଶର ଜନ୍ମଦିନରେ ଆପଣମାନେ ବହୁତ ଆଶୀର୍ବାଦ କରିଛନ୍ତି, ବହୁତ ସୁନ୍ଦର ସୁନ୍ଦର ମେସେଜ ପଠାଇଛନ୍ତି। ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ତାରିଖ ଅନୁସାରେ ଜୁନ୍ 8 ତାରିଖ ଦିନ ଅଂଶର ଜନ୍ମଦିନ ଥିଲା, କିନ୍ତୁ ମୁଁ ଭିଡ଼ିଓ ସେୟାର କରିପାରିନଥିଲି। ସେଥିପାଇଁ କମେଣ୍ଟ ବି ବହୁତ ଆସିଥିଲା କି ଦିଦି ଖାଲି କହିଦେଲେ କି ଅଂଶର ଜନ୍ମଦିନ, କିନ୍ତୁ ଭିଡ଼ିଓ ସେୟାର କଲେ ନାହିଁ। 10 ତାରିଖ ଦିନ ସାବିତ୍ରୀ ବ୍ରତ ଥିଲା, ତାପରେ ରଜ, ଆମେ ଗାଁକୁ ପଳେଇଥିଲୁ, ସେଥିପାଇଁ ମୁଁ ଭିଡ଼ିଓ ସେୟାର କରିପାରିନଥିଲି। ଦେବସ୍ନାନ ପୂର୍ଣ୍ଣିମାର 3 ଦିନରେ ଅଂଶ ଜନ୍ମ ହୋଇଥିଲା, କିନ୍ତୁ ଯଦି ଆମେ ନକ୍ଷତ୍ର ଅନୁସାରେ ଦେଖିବା ତାହେଲେ ପୂର୍ବଷାଢ଼ା ନକ୍ଷତ୍ରରେ ଅଂଶ ଜନ୍ମ ହୋଇଥିଲା, ଯାହାକି ଏ ବର୍ଷ ଦେବସ୍ନାନ ପୂର୍ଣ୍ଣିମାର ଠିକ୍ ଗୋଟେ ଦିନ ପରେ ଅର୍ଥାତ୍ କାଲି ହିଁ ପଡ଼ିଥିଲା। ଦେବସ୍ନାନ ପୂର୍ଣ୍ଣିମା ଗୁରୁବାର ଦିନ ପଡ଼ିଥିଲା, ତେଣୁ ସେଦିନ ମୁଁ କଳସ ଚେଞ୍ଜ କରିଥିଲି। କଳସରେ ଯେଉଁ ନଡ଼ିଆ ଥିଲା ସେ ନଡ଼ିଆର ପାଣି ଶୁଖି ଯାଇଥିଲା, ସେଥିପାଇଁ ମୁଁ ସେ ନଡ଼ିଆକୁ ଚେଞ୍ଜ କରିଦେଇଥିଲି। ନୂଆ ନଡ଼ିଆ କେମିତି ସ୍ଥାପନା କଲି ତାହା ମଧ୍ୟ ଆପଣଙ୍କୁ ମୁଁ ଦେଖାଇ ଦେଇଛି। ଆମର ଯେମିତି ପିଠା ଲଡ଼ୁ ଇତ୍ୟାଦି ଭୋଗ କରାଯାଏ ଈଶାଣ ପାଖରେ, ଠାକୁର ଘରେ, ସେମିତି ହିଁ ସବୁକିଛି ଥିଲା, ଯାହା ମୁଁ ଆପଣଙ୍କ ସହିତ ଆଗରୁ ମଧ୍ୟ ସେୟାର କରିଛି। ଆନିର ଜନ୍ମଦିନ ସମୟରେ ସତ୍ୟନାରାୟଣ ପୂଜା ଯେମିତି ହିଁ ପୁରୁଣା ପୂଜା କରାଯାଏ, ନୂଆ ପୂଜା ମଧ୍ୟ ଠିକ୍ ସେମିତି। ଖାଲି ଜାତକ ଗୋଟେ ଥର ପୂଜା କରାଯିବ। ସେକେଣ୍ଡ ପୂଜା ସମୟରେ ଜାତକ ତାର ପୂଜା କରାଯିବ, ସେତେବେଳେ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି, କାରଣ ଜାତକ ଏପର୍ଯ୍ୟନ୍ତ ଆସିପାରିନି। ଅଂଶର ଜାତକ ଯେଉଁ ପଣ୍ଡିତ ତିଆରି କରିଛନ୍ତି ତାଙ୍କ ପାଖରେ ଜାତକ ରହିଯାଇଛି, ଆମେ ସେଠିକି ଯାଇପାରୁନୁ ଲକଡାଉନ୍ ପାଇଁ। ଲକଡାଉନ୍ ସରିଲା ପରେ ଆମେ ଗଲେ ସେଠିକୁ ଜାତକ ନେଇକି ଆସିବୁ, କିନ୍ତୁ ଜାତକ ପ୍ରଥମ ପୂଜାରେ ପୂଜା କରାଯିବାର ନିୟମ। ଆଉ ଟିକେ ବୁଝେଇବା ପାଇଁ କହୁଛି, ଛୋଟ ପିଲା ଜନ୍ମ ହେଲା ପରେ 21 ଦିନରେ ଯେଉଁ ଏକୋଇଶିଆ ପୂଜା କରାଯାଏ, ସତ୍ୟନାରାୟଣଙ୍କର ପୂଜା କରାଯାଏ, ସେହି ସମୟରେ ହିଁ ପିଲାମାନଙ୍କର ଜାତକ ଆସିକି ସେଠି ପୂଜା ସ୍ଥାନରେ ପୂଜା କରାଯାଇଥାଏ। ଯଦି 21 ଦିନ ଭିତରେ ସମ୍ଭବ ହେଇପାରିଲା ନାହିଁ, ଏତେ ଜଲ୍ଦିରେ କି ମେଡ଼ିକାଲ କେସ୍ ଅଛି, ଆମେ ନେଇ ଆସିପାରୁନି ଜାତକ ତିଆରି କରିକି, ତାହେଲେ ପ୍ରଥମ ଜନ୍ମଦିନର ଯେଉଁ ପୂଜା ଆପଣ କରିବେ ସତ୍ୟନାରାୟଣଙ୍କର ପୂଜା, ସେଇ ସମୟରେ ମଧ୍ୟ ଜାତକଟି ଆସିକି ପୂଜା ପାଇଥାନ୍ତି। ଷଠି ମାଆଙ୍କ ନାମରେ ହିଁ ପୂଜା ପାଇଥାନ୍ତି, ପୁରୋହିତ ନିଜେ ପୂଜା କରିଥାନ୍ତି। ଯଦି ପ୍ରଥମ ଜନ୍ମଦିନରେ ଆଣିପାରୁନାହାନ୍ତି ତାହେଲେ ଦ୍ୱିତୀୟ ଜନ୍ମଦିନରେ ସେ ଜାତକ ଆସିକି ପୂଜା ହେଇଥାନ୍ତି, କିନ୍ତୁ ଜାତକ ଯେମିତି ହେଲେ ପୂଜା ହୁଅନ୍ତି। ଅଂଶର ପ୍ରଥମ ଜନ୍ମଦିନରେ କେମିତି ଠାକୁରଙ୍କୁ ପୂଜା କଲି ସେ ବିଷୟରେ କହିବା ପାଇଁ ଗୋଟେ କମେଣ୍ଟ ଆସିଥିଲା। ପ୍ରଥମେ ଯେମିତି ମୋର ସୂର୍ଯ୍ୟ ପୂଜା, ବୃନ୍ଦାବତୀଙ୍କ ପୂଜା, ଈଶାଣ ପୂଜା, ଘର ଠାକୁରଙ୍କର ପୂଜା, ସେମିତି ହିଁ ସବୁ ପୂଜା କରିଲି। ଯଦି ଲକଡାଉନ୍ ନଥାନ୍ତା ତାହେଲେ ସବୁ ଠାକୁରଙ୍କ ପାଇଁ ନୂଆ ବସ୍ତ୍ର ଆସିଥାନ୍ତା, କିନ୍ତୁ ଲକଡାଉନ୍ ପାଇଁ ସେସବୁ ସମ୍ଭବ ହେଇପାରିଲା ନାହିଁ। କେବଳ ଆମେ ଯେଉଁ ନୂଆ ପୂଜା କଲୁ, ସତ୍ୟନାରାୟଣଙ୍କର ପୂଜା କଲୁ, ତାଙ୍କରି ପାଇଁ ହିଁ ଆସ୍ଥାନ ବସ୍ତ୍ର କେବଳ ଆସିଥିଲା, ରକ୍ଷାସୂତ୍ର ସମସ୍ତଙ୍କୁ ଅର୍ପଣ କରାଯାଇଥିଲା। କିନ୍ତୁ ଯଦି ସୁବିଧା ଥାନ୍ତା ତାହେଲେ ସବୁ ଦେବାଦେବୀଙ୍କୁ ନୂତନ ବସ୍ତ୍ର ଅର୍ପଣ କଲେ ଭଲ, କାହିଁକି ନା ଛୋଟ ପିଲାଟି ନୂଆ ପିନ୍ଧିବ, ତେଣୁ ଠାକୁର ମଧ୍ୟ ନୂଆ ପିନ୍ଧିଲେ ଭଲ। ସତ୍ୟନାରାୟଣଙ୍କର ପୂଜା ପାଇଁ ଏଠି ମୁଁ ବିଡ଼ିଆ ପାନ ଭାଙ୍ଗୁଛି। ସତ୍ୟନାରାୟଣ ପୂଜା ଯେମିତି ହେଲେ କରାଯାଏ ଆମର ଓଡ଼ିଆ ଘରେ ଛୋଟ ପିଲାମାନଙ୍କର ଜନ୍ମଦିନରେ, 16 ବର୍ଷ ପର୍ଯ୍ୟନ୍ତ ପ୍ରାୟ ଲୋକ କରିଥାନ୍ତି। 16 ବର୍ଷରେ ଥରେ ପୂଜା ବଢ଼ିଥାଏ। ଆନିର ବି ପୂଜା କରାଯାଉଛି, ମୁଁ ଆପଣଙ୍କ ସହିତ ସେୟାର ବି କରିଥିଲି। 16 ବର୍ଷ ପର୍ଯ୍ୟନ୍ତ ସେ ଗୁଆ ଗୋଟିଏ ଜାଗାରେ ରହିବ, ଯେଉଁ ବର୍ଷ 16 କମ୍ପ୍ଲିଟ୍ ହେଇଯିବ ସେଇଦିନ ପୂଜା ବଢ଼ିବ। ସେହି 16 ବର୍ଷର ପୂଜାକୁ 16 ପୂଜା କୁହାଯାଏ। ସେଦିନ ପାଲା ମଧ୍ୟ କରାଯାଏ, ଠିଆ ପାଲା ବୋଲି କୁହନ୍ତି, ପାଲା ମଧ୍ୟ କରାଯାଏ। ପିଲାମାନଙ୍କର ଜନ୍ମଦିନରେ ଯଦି ସତ୍ୟନାରାୟଣ ପୂଜା ଘରେ କରୁଥିବେ ତାହେଲେ ପିତାମାତା ସେଦିନ ଅରୁଆ ଖାଇକି ରହିବେ, ମୁଣ୍ଡ ଧୋଇକି ଅରୁଆ ଖାଇକି ରହିବେ, କାହିଁକିନା ପିତାମାତା ହିଁ ସେଦିନ କର୍ତ୍ତା ଭାବରେ ପଞ୍ଚଦେବତାଙ୍କୁ ପୂଜା କରିଥାନ୍ତି। ବହୁତ ଲୋକ ପିଲାମାନଙ୍କର ଜନ୍ମଦିନ ଯେଉଁଦିନ ସେଇଦିନ ହିଁ କିଛି ଫଙ୍କସନ୍ ଘରେ ଆରେଞ୍ଜ କରନ୍ତି କି ଗେଷ୍ଟମାନେ ତାଙ୍କର ଆସନ୍ତି, କିନ୍ତୁ ସେମିତି କେବେ ବି କରିବା ଠିକ୍ ନୁହେଁ, କାହିଁକିନା ପଞ୍ଚଦେବତାଙ୍କର ପୂଜା ଯେତେବେଳେ କରାଯିବ ସେଠି ଘରର ସମସ୍ତ ସଦସ୍ୟ ଏବଂ କର୍ତ୍ତା କର୍ତ୍ତି ଉପସ୍ଥିତ ରହିବେ, ଆରାମସେ ବସିବେ, ପୂଜାକୁ ଯେମିତି ହେଲେ ସେ ଦେଖିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ପୂଜା ମଝିରୁ ଉଠିକି ଯିବା ଠିକ୍ ନୁହେଁ। ଯେମିତିକି କୌଣସି ମେଳା ଇତ୍ୟାଦି ହେବା ସମୟରେ ମଧ୍ୟ ମଝିରୁ ଉଠିକି ଯାଆନ୍ତି ନାହିଁ। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ କି ପୂଜା ନକ୍ଷତ୍ର ଅନୁସାରେ ଆପଣ ଗୋଟେ ଦିନ କରିବେ, ଆପଣଙ୍କର ଯେଉଁ ପାର୍ଟି ଫଙ୍କସନ୍ ଆପଣ ଦେବାକୁ ଚାହୁଁଛନ୍ତି ତାକୁ ଆଉ ଗୋଟେ ଦିନ କରିବେ। ଜୁନ୍ 8 ତାରିଖରେ ତାରିଖ ଅନୁସାରେ ଅଂଶର ଜନ୍ମଦିନ ଥିଲା, ତେଣୁ ତାର ଫଟୋ ସୁଟ୍ କରିବା, ବାକି ଯାହା କାମ ଥିଲା ସେସବୁ ଆମେ ସେଇଦିନ ହିଁ ଶେଷ କରିଦେଇଥିଲୁ। କିନ୍ତୁ ନକ୍ଷତ୍ର ଅନୁସାରେ ପୂଜା ଯେତେବେଳେ କାଲି କରାଗଲା, ଆମେ ସମ୍ପୂର୍ଣ୍ଣ ସମୟ ପୂଜାରେ ଦେଇଥିଲୁ ଏବଂ ପୂଜା ପାଖରେ ହିଁ ବସି ରହିଥିଲୁ।
ଏ ଜିଲାପି ମୁଁ ନିଜେ ତିଆରି କରିଥିଲି। ଆନି ଆଣ୍ଡ ଅଂଶ ଚ୍ୟାନେଲରେ ଏହାର ରେସିପି ମୁଁ ସେୟାର କରିଛି। ଅଂଶକୁ ମୁଁ ନିଜେ ଖୁଆଇ ଦେଇଥିଲି। ମୋତେ ବହୁତ ଭଲ ଲାଗିଥିଲା କି ମୁଁ ନିଜେ କିଛି ତିଆରି କରିକି ତା ଜନ୍ମଦିନରେ ତାକୁ ଖୁଆଇ ପାରିଲି। ଛୋଟ ପିଲାମାନଙ୍କ ପାଇଁ ସବୁବେଳେ ଚେଷ୍ଟା କରିବେ କି ନିଜେ କିଛି କରିକି ତାଙ୍କର ଜନ୍ମଦିନରେ ତାଙ୍କୁ ଦେବା ପାଇଁ, ଯାହାର ଫଟୋ ରହିବ ସବୁଦିନ ପାଇଁ। ଆପଣ ଯେବେ ବି ଦେଖିବେ, ଆପଣଙ୍କର ମନେ ପଡ଼ିବ କି ମୋ ପିଲା ପାଇଁ ମୁଁ ଏ କାମଟି କରିଥିଲି। ବର୍ତ୍ତମାନ କୋରୋନା ପାଇଁ ଆମେ ତ ବାହାରକୁ ଯାଇପାରିବା ନାହିଁ, ସେଥିପାଇଁ ଘର ଭିତରେ ହିଁ ଯାହା ଯେତିକି ପାରିଥିଲୁ ସଜେଇଥିଲୁ। ସମସ୍ତେ ମିଶିକି ସଜେଇଥିଲୁ, ସେଥିପାଇଁ ବହୁତ ଖୁସି ଲାଗୁଥିଲା। ସବୁଠାରୁ ବେଶୀ ଭଲ ଲାଗୁଥିଲା କାନ୍ଥରେ ଲଗା ହେଇଥିବା ୱାଲ୍ ଷ୍ଟିକର, ଯେଉଁଥିରେ କି କୁନି କାହ୍ନା ବସିଛନ୍ତି ଆଉ ଗୋମାତା ମଧ୍ୟ ବସିଛନ୍ତି ତାଙ୍କ ପାଖରେ। ଦୁଇ ସାଇଡ଼୍ରେ ଦୁଇଟି ମୟୂର ରହିଛନ୍ତି। ଆଉ ପୁଅର ଫଟୋ ସବୁ ତଳେ ହ୍ୟାଙ୍ଗ ହେଇଥିଲା। ଉପରେ ହାପି ବାର୍ଥଡେ ଲେଖାଥିବା ଯେଉଁ ପୋଷ୍ଟର ବାଲା ଥିଲା, ତାକୁ ମଧ୍ୟ ହ୍ୟାଙ୍ଗ କରିଦେଇଥିଲୁ। ଏସବୁ କିଛି ଗୋଟିଏ ବାର୍ଥଡେ କିଟ୍ରେ ଆସିଥିଲା, ଯାହାକି ଆମେ ତାକୁ ଅନଲାଇନ୍ ମଗେଇଥିଲୁ, ଫ୍ଲିପକାର୍ଟରୁ ମଗେଇଥିଲୁ। ଯଦି ଆପଣ ଲେଖିବେ କମେଣ୍ଟରେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଘରକୁ ଡେକୋରେଟ୍ କରିବା ପାଇଁ ଆମେ ଯାହା କିଛି ୟୁଜ୍ କରୁଛୁ, ସବୁ କିଛି ଅନଲାଇନ୍ ହିଁ ଆଣିଛୁ, ଯେହେତୁ ଲୋକାଲ୍ ମାର୍କେଟ ବର୍ତ୍ତମାନ ବନ୍ଦ ରହୁଛି। ଏବେ ଆନି ଯେଉଁ ସାଇକେଲ ଧରିଛି, ଏ ସାଇକେଲ ମଧ୍ୟ ଆମେ ଫ୍ଲିପକାର୍ଟରୁ ହିଁ ଆଣିଥିଲୁ। ଗୋଟେ ଟେଡି ବସିଛି ବାସ୍କେଟ୍ ଭିତରେ, ଚକୋଲେଟ୍ ସବୁ ଧରିକି ବସିଛି। ଆନି ଚାହୁଁଥିଲା କିଛି ଗିଫ୍ଟ ଦେବା ପାଇଁ ଅଂଶକୁ, ସେଥିପାଇଁ ତାକୁ ମଧ୍ୟ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲୁ। ଜିଲାପି, କେକ୍ ଆଉ ଆଇସ୍କ୍ରିମ୍, ଏ ତିନିଟା ଯାକ ଜିନିଷ ମୁଁ ଘରେ ତିଆରି କରିଥିଲି ଅଂଶ ପାଇଁ। ଅଂଶ ଯେହେତୁ ଛୋଟ ପିଲା, ତ ବାହାର ଖାଦ୍ୟ ତ ଖାଇବ ନାହିଁ, ସେଥିପାଇଁ ନିଜେ ଘରେ ତିଆରି କରିଥିଲି। ଆଉ ବହୁତ ସ୍ୱଳ୍ପ ପରିମାଣରେ ସେ ଖାଇଥିଲା। ସେ ତ ଏତେ ଛୋଟ ଅଛି, ଏତେ ଅଧିକ ଖାଇବ ନାହିଁ। କାଜୁ ଗୁଣ୍ଡ, ମିଶ୍ରି, କ୍ଷୀର ଆଉ ସରର ବ୍ୟବହାର କରିକି ଆଇସ୍କ୍ରିମ୍ ତିଆରି କରିଥିଲି। ବିସ୍କିଟ୍ରେ କେକ୍ କରିଥିଲି ଆଉ ଜିଲାପି କରିଥିଲି ମଇଦାରେ, କିନ୍ତୁ ଶିରା ଦେଇଥିଲି, ମିଶ୍ରିର ଶିରା ଦେଇଥିଲି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥିବେ ଛୋଟ ପିଲାମାନଙ୍କ ପାଇଁ କିଛି ଖାଦ୍ୟ ତିଆରି କରିବା, ଛୋଟ ପିଲାମାନଙ୍କର ପାଠପଢ଼ା, ତାଙ୍କର କେୟାର, ଏସବୁ ବିଷୟରେ ଜାଣିବା ପାଇଁ ଚାହୁଁଥିବେ, ତାହେଲେ ଆନି ଆଣ୍ଡ ଅଂଶ ଚ୍ୟାନେଲକୁ ନିଶ୍ଚୟ ଗୋଟେ ଥର ଭିଜିଟ୍ କରନ୍ତୁ। କେବଳ ସେତିକି ନୁହେଁ, ମୁଁ ମୋର ଡିଆଇୱାଇର ଭିଡ଼ିଓ ମଧ୍ୟ ଆନି ଆଣ୍ଡ ଅଂଶ ଚ୍ୟାନେଲରେ ହିଁ ସେୟାର କରେ। କିଛି ଅଳିଆ ଜିନିଷ ବା ଅଦରକାରୀ ଜିନିଷରୁ କିଛି ନୂଆ ଜିନିଷ ତିଆରି କରିବା ମୋର ହବି। ମୋତେ ଭଲ ଲାଗେ ସେ ଭିଡ଼ିଓ ସେୟାର କରିବା ପାଇଁ। ସେ ଭିଡ଼ିଓକୁ ମଧ୍ୟ ବହୁତ ସବସ୍କ୍ରାଇବର ମୋର ଅପେକ୍ଷା କରିଥାନ୍ତି। ତ ସେମାନେ ଯଦି ବି ଜାଣିନଥିବେ କି ମୁଁ ସେ ଭିଡ଼ିଓ ସବୁ ଆନି ଆଣ୍ଡ ଅଂଶ ଚ୍ୟାନେଲରେ ସେୟାର କରୁଛି, ତ ଆଜି ମୁଁ ଆପଣଙ୍କୁ ଆଉ ଥରେ ରିପିଟେଡ଼ଲି କହୁଛି, ମୋର ଡିଆଇୱାଇ ଭିଡ଼ିଓ ଆଉ ମୁଁ ଓଡ଼ିଆରେ ମୁଁ ସେୟାର କରୁନାହିଁ। ଆପଣ ଆନି ଆଣ୍ଡ ଅଂଶ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ସେଠି ଆପଣଙ୍କ ପାଇଁ ମୁଁ ଡିଆଇୱାଇର ଭିଡ଼ିଓ ସେୟାର କରୁଛି। ଆକ୍ଚୁଆଲି ମୁଁ ଚାହୁଁଛି କି ମୁଁ ଏତେ ପରିଶ୍ରମ କରି ଭିଡ଼ିଓ କରୁଛି, ତ ଆପଣମାନଙ୍କ ପାଖରେ ପହଞ୍ଚୁ, ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହୁଛି। ଆମର ଓଡ଼ିଆ ଘରର ଚାଲିଚଳଣି ଆଉ ପରମ୍ପରା ଭିତରେ କେକ୍ କାଟିବା କେଉଁଠି ବି ନାହିଁ। ଏହା ପାଶ୍ଚାତ୍ୟ ପରମ୍ପରା, କିନ୍ତୁ ବର୍ତ୍ତମାନ ସମସ୍ତେ ସେଇ ଜିନିଷକୁ ଫଲୋ କରୁଛନ୍ତି। ତା ସହିତ କ୍ୟାଣ୍ଡେଲ୍ ମଧ୍ୟ ବହୁତ ଲୋକ ଜଳାଉଛନ୍ତି। କ୍ୟାଣ୍ଡେଲ୍ ଜଳେଇକି ତାକୁ ଫୁଙ୍କିବା ଠିକ୍ ନୁହେଁ। ଯଦି ଆପଣ କେକ୍ ତିଆରି କରିକି ଖାଉଛନ୍ତି କି କାଟୁଛନ୍ତି, ସେଥିରେ ଏତେଟା ଭୁଲ ନାହିଁ। କିଛି ଭଲ ଜିନିଷ ଆପଣ ତିଆରି କରିକି ଖାଇଲେ, ସୁସ୍ୱାଦୁ ଜିନିଷ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କ୍ୟାଣ୍ଡେଲ୍ ଜଳେଇକି ତାକୁ ପାଟିରେ ଫୁଙ୍କନ୍ତୁ ନାହିଁ, କାହିଁକିନା କ୍ୟାଣ୍ଡେଲରେ ଯେଉଁ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି, ସିଏ ସ୍ୱୟଂ ଅଗ୍ନି ଦେବତା। ତାଙ୍କୁ ଯଦି ଆମେ ପାଟିରେ ଫୁଙ୍କିବା, ତାହେଲେ ତାଙ୍କ ଉପରେ ଛେପ ପଡ଼ିଥାଏ, ତାଙ୍କର ଅପମାନ ହୋଇଥାଏ। ଯେମିତିକି ଆମର ଆପଣ ଦେଖିଥିବେ, ଓଡ଼ିଆ ଘରେ ସବୁ ଡିବି ଆଗରୁ ବ୍ୟବହାର କରାଯାଉଥିଲା। ଏବେ ମଧ୍ୟ ବହୁତ ଲୋକଙ୍କ ଘରେ ଥିବ ଡିବି। ଡିବି ରୋଷେଇ କରିବା ସମୟରେ ଜଳେ। ଯେତେବେଳେ ରୋଷେଇ ସରିଯାଏ, ସେ ଡିବିକୁ ଲିଭେଇବାକୁ ପଡ଼େ। ଲିଭିବା ସମୟରେ ଆମେ ତାକୁ ପାଟିରେ ଫୁଙ୍କି ନଥାଏ, ଆମେ ହାତରେ ହଲେଇକି ପବନ କରିକି ଡିବିକୁ ଲିଭେଇଥାଏ। ତା'ର କାରଣ ହେଉଛି ଅଗ୍ନି ଦେବତାଙ୍କ ଉପରେ ଛେପ ପଡ଼ିବ ନାହିଁ। ବର୍ତ୍ତମାନ ଛୋଟ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ତାଙ୍କର ଜନ୍ମଦିନରେ ଯଦି କେକ୍ ନ ଆସିଲା କି ଘରେ କେକ୍ ତିଆରି ନହେଲା, ତାହେଲେ ସେ ଜନ୍ମଦିନ ଅଧା ରହିଯାଉଛି। ଛୋଟ ପିଲାମାନେ ଅବୁଝା, ତେଣୁ ସେମାନେ କାନ୍ଦିବା ଷ୍ଟାର୍ଟ କରିଦେଉଛନ୍ତି। ଏମିତି ମୁଁ ବହୁତ ବଡ଼ ପିଲାମାନଙ୍କୁ ମଧ୍ୟ ଦେଖିଛି, ସେମାନେ ମଧ୍ୟ କେକ୍ ପାଇଁ ଘରେ ଝଗଡ଼ା କରୁଛନ୍ତି। ପାଶ୍ଚାତ୍ୟ ପରମ୍ପରାକୁ ଆପଣ ଆପଣାଉଛନ୍ତି, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଆମର ଓଡ଼ିଆ ଘରର ଯାହା ପରମ୍ପରା ଅଛି, ତାକୁ ମଧ୍ୟ ପିଲାମାନଙ୍କୁ ଶିଖାନ୍ତୁ। ନକ୍ଷତ୍ର ଅନୁସାରେ ଜନ୍ମଦିନ ଆମର ଓଡ଼ିଆ ଘରେ ପାଳନ କରାଯାଏ। ଏକଥା ମଧ୍ୟ ବହୁତ ଲୋକ ଜାଣିନଥିଲେ। ବହୁତ ନୂତନ ପିଢ଼ିର ପିଲାମାନେ ଯେଉଁମାନେ ଜାଣିନଥିଲେ, ସେମାନଙ୍କ ପାଇଁ ମୁଁ ଭିଡ଼ିଓ ମଧ୍ୟ ସେୟାର କରିଥିଲି କି ନକ୍ଷତ୍ର ଅନୁସାରେ ଆମର ଓଡ଼ିଆ ଘରେ ଜନ୍ମଦିନ ପାଳନ କରାଯାଏ। ବହୁତ କମେଣ୍ଟ ମଧ୍ୟ ଆସିଥିଲା କି ଆମେ ନକ୍ଷତ୍ର କେମିତି ଜାଣିବୁ। ତା ଉପରେ ମଧ୍ୟ ଭିଡ଼ିଓ ସେୟାର କରିଥିଲି କି କ୍ୟାଲେଣ୍ଡରରୁ ଆପଣ ନକ୍ଷତ୍ର କେମିତି ଚିହ୍ନିବେ। ତାପରେ ମଧ୍ୟ ବାରମ୍ବାର କମେଣ୍ଟ ଆସିଛି କି ଆମେ ନକ୍ଷତ୍ର ଜାଣିପାରୁନୁ, କେମିତି ଜାଣିବୁ? ତେଣୁ ଏଇ ଯେଉଁ ଜିନିଷ, ଏଇ ଯେଉଁ ପ୍ରୋବ୍ଲେମଟା ହେଉଛି, କେବଳ ଆମର ଯିଏ ଆମର ଗୁରୁଜନମାନେ, ତାଙ୍କର କିଞ୍ଚିତ ମାତ୍ରାରେ ଭୁଲ ରହୁଛି ଏଥିରେ। ସେମାନେ ଯଦି ପ୍ରଥମରୁ ଏ ଜିନିଷ ବାହାର କରିଥାନ୍ତେ କି ନାଇଁ, ଆମର ନକ୍ଷତ୍ର ଅନୁସାରେ ପୂଜା କରାଯିବ, ନକ୍ଷତ୍ର ଏମିତି ବାହାର କରିବା, ତାହେଲେ ଆମେ ବି ସେଇ ଜିନିଷ ଶିଖିଥାନ୍ତେ। ତେଣୁ ଆପଣମାନେ ଯତ୍ନବାନ ହୁଅନ୍ତୁ କି ଆପଣଙ୍କ ପିଲାମାନେ ଯେମିତି କାହାକୁ ନ ପଚାରନ୍ତୁ କି ନକ୍ଷତ୍ର କେମିତି ଚିହ୍ନିବା ଆଉ ଜନ୍ମଦିନ କେଉଁ ଦିନ ପାଳନ କରାଯିବ। ପିଲାମାନଙ୍କର ଆୟୁ ବୃଦ୍ଧି ନିମନ୍ତେ ଶ୍ରୀ ସତ୍ୟନାରାୟଣଙ୍କର ପୂଜା କରାଯାଇଥାଏ, ଜନ୍ମ ପୂଜା ବୋଲି କୁହାଯାଇଥାଏ। ସେଇଦିନ ପଞ୍ଚଦେବତାଙ୍କୁ ଆବାହନ କରାଯାଇକି ପୂଜା କରାଯାଏ। ତେଣୁ ସେଦିନ ଘରେ ଆମିଷ ରୋଷେଇ କରିବା, ଜନଗହଳି, ପାଟିତୁଣ୍ଡ ଏସବୁ କରିବା ଠିକ୍ ନୁହେଁ। ତେଣୁ ଆଉ ଥରେ ମୁଁ ଆପଣଙ୍କୁ ଅନୁରୋଧ କରିକି କହୁଛି, ପିଲାମାନଙ୍କର ଜନ୍ମଦିନ ତାଙ୍କର ଜନ୍ମ ନକ୍ଷତ୍ର ଅନୁସାରେ କରନ୍ତୁ ଆଉ ସେଦିନ କେବେ ବି ଫିଷ୍ଟ, ପାର୍ଟି, ଫଙ୍କସନ୍ ଏସବୁ ରଖନ୍ତୁ ନାହିଁ। ଆପଣ ଡେଟ୍ ଅନୁସାରେ ଏସବୁ ପାର୍ଟି, ଫଙ୍କସନ୍ ଏସବୁ ରଖନ୍ତୁ। ଯେଉଁଦିନ ଜନ୍ମଦିନର ପୂଜା କରୁଛନ୍ତି, ଶାନ୍ତିରେ ବସିକି ସପରିବାରେ ପୂଜା କରନ୍ତୁ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକ୍ରେ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲ୍ ଆନିଆ ଆଣ୍ଡ ଅଂଶ, ସେଠି ଛୋଟ ପିଲାମାନଙ୍କ ପାଇଁ ମୁଁ ଭିଡ଼ିଓ ସେୟାର କରେ ଏବଂ DIY video share କରେ। ଯଦି ଆପଣଙ୍କୁ ସେସବୁ ପସନ୍ଦ, ତାହେଲେ ସେଠିକି ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଯଦି କାହାର ବାର୍ଥଡେ ଆଉ ଆନିଭର୍ସାରୀରେ ଆପଣ ତାଙ୍କୁ ୱିଶ୍ କରିବାକୁ ଚାହୁଁଥିବେ, ତାଙ୍କର ଫଟୋ ମୋତେ ଇନଷ୍ଟାଗ୍ରାମରେ ସେଣ୍ଡ କରିବେ, ମୁଁ ତାଙ୍କୁ କମ୍ୟୁନିଟିରେ ୱିଶ୍ କରିଦେବି। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।